ସେପଟେ ବୋଲବମ୍ ଭକ୍ତଙ୍କୁ ଧକ୍କା ଦେଲା ଦ୍ରୁତଗାମୀ ମିନି ଟ୍ରକ୍। ଦୁର୍ଘଟଣାରେ ଚାଲିଗଲା କାଉଡ଼ିଆଙ୍କ ପ୍ରାଣ। ଶ୍ରାବଣ ଦ୍ୱିତୀୟ ସୋମବାରରେ ନୟାଗଡ଼ ଲଡ଼ୁ ବାବାଙ୍କ ପୀଠରେ ପାଣି ଢାଳିବାକୁ କଣ୍ଟିଲୋରୁ ଯାଉଥିବା ବେଳେ ଶରଣକୁଳ ଥାନା କଲ୍ୟାଣପୁର ଛକରେ ଦ୍ରୁତ ଗତିରେ ଆସୁଥିବା ଏକ ଟାଟା ଏସି ଭାରସାମ୍ୟ ହରାଇ ବୋଲବମ୍ ଭକ୍ତଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସ୍ଥାନୀୟ ଶରଣକୁଳ ଥାନା ଅଞ୍ଚଳର ପୂଜା ସ୍ୱାଇଁ। ଦୁର୍ଘଟଣାରେ ଆଉ 7 ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
ସକାଳ ଭୋର ଭୋରରୁ ଗୋଟେ ଅଟୋ ସାଙ୍ଗରେ ପିକଅପ୍ ଗାଡ଼ି ଇଏ ଧକ୍କା ଲାଗିଥିଲା। ସେଥିରେ 7 ଜଣ ଇଞ୍ଜୁର୍ଡ ହେଇକି ଆସିଥିଲେ। ସେଥିରେ ଜଣେ ଡେଥ୍ କରିଛି, ଆଉ 6 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ଆମେ ଏମ୍ସକୁ ପଠାଇ ଦେଇଛୁ।
ତ କ'ଣ ଅବସ୍ଥା କ'ଣ ରହିଛି?
ଅବସ୍ଥା ଗୁରୁତର, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହେଡ୍ ଇଞ୍ଜୁରି ଅଛି। ଆଉ ପ୍ରାଥମିକ ଚିକିତ୍ସା ଦେଇକି ଆମେ ତାଙ୍କୁ
ସେପଟେ ବୋଲବମ୍ ଭକ୍ତଙ୍କୁ ଧକ୍କା ଦେଲା ଦ୍ରୁତଗାମୀ ମିନି ଟ୍ରକ୍। ଦୁର୍ଘଟଣାରେ ଚାଲିଗଲା କାଉଡ଼ିଆଙ୍କ ପ୍ରାଣ। ଶ୍ରାବଣ ଦ୍ୱିତୀୟ ସୋମବାରରେ ନୟାଗଡ଼ ଲଡ଼ୁ ବାବାଙ୍କ ପୀଠରେ ପାଣି ଢାଳିବାକୁ କଣ୍ଟିଲୋରୁ ଯାଉଥିବା ବେଳେ ଶରଣକୁଳ ଥାନା କଲ୍ୟାଣପୁର ଛକରେ ଦ୍ରୁତ ଗତିରେ ଆସୁଥିବା ଏକ ଟାଟା ଏସି ଭାରସାମ୍ୟ ହରାଇ ବୋଲବମ୍ ଭକ୍ତଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସ୍ଥାନୀୟ ଶରଣକୁଳ ଥାନା ଅଞ୍ଚଳର ପୂଜା ସ୍ୱାଇଁ। ଦୁର୍ଘଟଣାରେ ଆଉ 7 ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
ସକାଳ ଭୋର ଭୋରରୁ ଗୋଟେ ଅଟୋ ସାଙ୍ଗରେ ପିକଅପ୍ ଗାଡ଼ି ଇଏ ଧକ୍କା ଲାଗିଥିଲା। ସେଥିରେ 7 ଜଣ ଇଞ୍ଜୁର୍ଡ ହେଇକି ଆସିଥିଲେ। ସେଥିରେ ଜଣେ ଡେଥ୍ କରିଛି, ଆଉ 6 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ଆମେ ଏମ୍ସକୁ ପଠାଇ ଦେଇଛୁ।
ତ କ'ଣ ଅବସ୍ଥା କ'ଣ ରହିଛି?
ଅବସ୍ଥା ଗୁରୁତର, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହେଡ୍ ଇଞ୍ଜୁରି ଅଛି। ଆଉ ପ୍ରାଥମିକ ଚିକିତ୍ସା ଦେଇକି ଆମେ ତାଙ୍କୁ।